ଏବଂ ଆଜି କେବଳ ମାତୃପିତୃ ପୂଜନ ଦିବସ ରୂପେ ଆମେ କେବଳ ମନେ ରଖିଲେ ହେବ ନାହିଁ। ଆଜି ହେଉଛି ପୁଲୱାମାରେ ଯେଉଁ 40 ଜଣ ବୀର ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଜି ମନେ ପକାଇଲୁ। ତାଙ୍କ ପାଇଁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲୁ। ତ ପ୍ରଥମେ ମୁଁ ଗଣମାଧ୍ୟମକୁ ପ୍ରଥମେ ନମସ୍କାର ଜଣାଉଛି ଆଜିର ଏହି ଶୁଭ କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମ ଭାରତୀୟ ସଂସ୍କୃତିର ପରିଚୟ ଦେଉଛି, ଭାରତୀୟ ଅସ୍ମିତାର ପରିଚୟ ଦେଉଛି ଏବଂ ଭାରତକୁ ବିଶ୍ୱଗୁରୁ ବନେଇବାର ଯେଉଁ ସଂକଳ୍ପ ଆମର ସାଧୁସନ୍ଥମାନେ ନେଇଛନ୍ତି, ଭାରତର ମନୀଷୀମାନେ ନେଇଛନ୍ତି, ବର୍ତ୍ତମାନ ସେଇ ସମୟ ଯେ ଆମେ ଆମର ପରିବାରକୁ, ଆମ ସଂସ୍କୃତିକୁ ଆଗକୁ ଆଗେଇ ନେବାର ଆବଶ୍ୟକତା ଅଛି। ତେଣୁ ବାପା ମା ହେଉଛନ୍ତି ପ୍ରକୃତିରେ ଜୀବନ୍ତ ଦେବୀ ଦେବତା। ଆଉ ସବୁ ଧର୍ମର ଗୋଟେ ଆହ୍ୱାନ, ସାରା ବିଶ୍ୱରେ ଯେତେ ଧର୍ମଗ୍ରନ୍ଥ ଅଛି ତାକୁ ଆମେ ପଢ଼ିଲା ପରେ ଗୋଟେ କଥା ଜାଣିଲୁ, ସବୁ ଧର୍ମଗ୍ରନ୍ଥରେ ମାତା ପିତାଙ୍କୁ ସମ୍ମାନ ଦିଆଯାଏ। ଏବଂ ଭାରତୀୟ ସଂସ୍କୃତି ଯେଉଁ ପରିବାର ସଂସ୍କୃତିକୁ ସାରା ବିଶ୍ୱରେ ପରିଚୟ ଦେଉଛି, ଯେଉଁଟା ହେଉଛି ଋଷି ଆଉ କୃଷିର ସଂସ୍କୃତି। ତେଣୁ ସେ ଭାରତୀୟ ସଂସ୍କୃତିରେ ମାତା ପିତାଙ୍କୁ ନେଇକି ଏତେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଥିବା ଯୋଗୁଁ ମୁଁ 8 ନମ୍ବର ଶିଶୁ ମନ୍ଦିରର ସମସ୍ତ ଅଭିଭାବକ, ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ସମ୍ପାଦକ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଏବଂ କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଭାଗ ନେଲେ। ଏବଂ ଆଜି କେବଳ ମାତୃପିତୃ ପୂଜନ ଦିବସ ରୂପେ ଆମେ କେବଳ ମନେ ରଖିଲେ ହେବ ନାହିଁ। ଆଜି ହେଉଛି ପୁଲୱାମାରେ ଯେଉଁ 40 ଜଣ ବୀର ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଜି ମନେ ପକାଇଲୁ। ତାଙ୍କ ପାଇଁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲୁ। ତେଣୁ ସେ ଆର୍ମିର ଯବାନମାନଙ୍କୁ ମଧ୍ୟ ଆମେ ଧ୍ୟାନ କଲୁ। ତେଣୁ ଆମେ ରାଷ୍ଟ୍ରଭକ୍ତି ସହିତ ମାତୃପିତୃ ଭକ୍ତି ଆଣିବାର ଏ ନିଆରା ପ୍ରୟାସ ପାଇଁ ମୁଁ ଶିଶୁ ମନ୍ଦିରର ପରିବାରକୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ପିଲା ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ସାଇନ୍ସ ଉପରେ ରିସର୍ଚ୍ଚ କରୁଛୁ, ଦେଖୁଛୁ ଯେ ଆଜିକା ଡେଟ୍ରେ ଯେଉଁ ହାରରେ ସାଇକୋସୋମାଟିକ୍ ଡିଜର୍ଡ଼ର ବଢ଼ି ଚାଲିଛି, ମନଦୈହିକ ରୋଗ, ପ୍ରାୟ ଆପଣ ଦେଖିବେ ଯଦି ପୃଥିବୀରେ 100ଟା ରୋଗ ଅଛି, ତା ଭିତରୁ 80% ରୋଗର କାରଣ ହେଉଛି ମନଦୈହିକ ରୋଗ, ଯେଉଁଟା ମାଇଣ୍ଡରୁ ଆସୁଛି। ତେଣୁ ଆମର ମାତୃ ପିତୃ ଭକ୍ତିରେ ଯେଉଁ କଥା ଅନାହଦ କାଳରୁ ଅଛି ଯେ ଭଗବାନ ରାମଙ୍କ ଜୀବନ ଦେଖିବା, ଭଗବାନ କୃଷ୍ଣଙ୍କ ଜୀବନ ଦେଖିବା, ପରଶୁରାମଙ୍କ ଜୀବନ ଦେଖିବା, ପିତାମହ ଭୀଷ୍ମଙ୍କୁ ଦେଖିବା, ଶ୍ରବଣ କୁମାରଙ୍କ ଜୀବନ ଦେଖିବା, ସକାଳୁ ଉଠିକି କିଭଳି ବାପା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ, ଆଣ୍ଠୁ ଲଗେଇକିରି, ମୁଣ୍ଡ ଲଗେଇକିରି, ହାତ ଲଗେଇକି ଯେଉଁ ପ୍ରଣାମ କରୁଥିଲେ ବା ମୁଣ୍ଡିଆ ମାରୁଥିଲେ, ଯାହାଫଳରେ ଆମ ସଂସ୍କୃତି ହେଉଛି ମୁଣ୍ଡିଆର ସଂସ୍କୃତି। ତେଣୁ ଇଏ ଯେଉଁ ସଂସ୍କୃତି ଆମର କ'ଣ ହେଉଛି ନା pineal gland, thymus gland, adrenal ଗ୍ଲାଣ୍ଡକୁ ସୁସ୍ଥ ରଖିବ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ଅନ୍ୟାଚୁରାଲ ଅକାଳ ମୃତ୍ୟୁ, ଡେଥ୍ ବୋଲି ଯେଉଁଟା ଆସୁଛି ଆଜିକାଲି, ହାଇ ବ୍ଲଡ଼ ପ୍ରେସର ଆସୁଛି, ଡାଇବେଟିସ୍ ଆସୁଛି, ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ଆସୁଛି, ତାଠାରୁ ଦୂରେଇବ। ତେଣୁ ବିଜ୍ଞାନ ଦ୍ୱାରା ପ୍ରାମାଣିକତା ରହିଛି ଯେ ବାପା ମାଆଙ୍କୁ ଯଦି ଆମେ ମାନେ ପ୍ରତିଦିନ ମୁଣ୍ଡିଆ ମାରିବା, ତା ଦ୍ୱାରା କେବଳ ଆମର ଆଧ୍ୟାତ୍ମିକ ବିକାଶ ହେବନି, ଆମେ ଶାରୀରିକ ରୂପେ ମଧ୍ୟ ସୁସ୍ଥ ରହିବା। ତେଣୁ ଆମର ଯେଉଁ ଠାକୁରଙ୍କ ପାଖରେ ଅଧିଆ ପଡ଼ିବାର ଯେଉଁ ସଂକଳ୍ପ ନେଇ ଗାଁ ଗହଳିରେ ଆମେ ପଢ଼ୁ, ତାକୁ ମନ ଗଢ଼ା କାହାଣୀ ନୁହେଁ, ତା ପଛରେ ଯୋଗ ରହିଛି। ତେଣୁ ଯୋଗର ଏଇ ଯେଉଁ ଢଙ୍ଗ, ଆମେ ଯେତେବେଳେ, ମୁଁ ଜଣେ ଯୋଗାଚାର୍ଯ୍ୟ, ଯେତେବେଳେ ଆମେ ଯୋଗଟାକୁ ଏଇ ଢଙ୍ଗରେ କରିବା, ତାହେଲେ ପିଲାର ଏଇ ଯେଉଁ ଗ୍ଲାଣ୍ଡ ଗୁଡ଼ାକ ଡେଭଲପମେଣ୍ଟ ହେବ, ଯାହାଫଳରେ ପିଲାର ସମ୍ପୂର୍ଣ୍ଣ ବିକାଶ, ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ତେଣୁ ଆମେ ସେଇ ଉଦ୍ଦେଶ୍ୟ ନେଇ ସେଇ ମନ୍ତ୍ର ମାଧ୍ୟମରେ, ସେଇ କ୍ରିୟା ମାଧ୍ୟମରେ ପିଲାମାନଙ୍କ ଭିତରେ ଏଇ ଭାବ ଆଣିବାର ଗୋଟେ ସୁନ୍ଦର ନିଆରା ପ୍ରୟାସ ଏଇଟା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।